Hello friends, welcome back to my channel. ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ମୋ ଭାଇର ରିସେପସନ୍ ପାର୍ଟିକୁ ନେଇଯିବି। ଆମେମାନେ ଅଲମୋଷ୍ଟ ପହଞ୍ଚି ଯାଇଛୁ ପାର୍ଟିରେ। ପାର୍ଟି ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଆକ୍ଚୁଆଲି ଡେକୋରେସନ୍ ବହୁତ ସୁନ୍ଦର ହେଇଥିଲା। ସେଲ୍ଫି ପଏଣ୍ଟ ବି ରେଡ଼ି ଥିଲା। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ସାମ୍ନା ଫ୍ରଣ୍ଟ କ୍ୟାମେରା କରିଦଉନୁ।
କରିଦେଇଛି, କିଛି ଗୋଟେ ଆକ୍ଟିଭିଟି କରିଦିଅ।
ସଜାବଟ ଦେଖିପାରୁଥିବେ, ବହୁତ ସୁନ୍ଦର ସଜା ହେଇଛି। ଲାଇଟ୍ ଆଉ ଫ୍ଲାୱାର ର ଡେକୋରେସନ୍ ହେଇଥିଲା। ପୁରା ଏଣ୍ଟ୍ରାନ୍ସ ଏମିତି ହିଁ ସଜାଡ଼ା ହେଇଥିଲା। ତାପରେ ଆମେ ଷ୍ଟେଜ୍ ପାଖକୁ ଗଲୁ। ଗେଷ୍ଟ ମାନେ ଧୀରେ ଧୀରେ ଆସିବା ଆରମ୍ଭ ହେଇଯାଇଥିଲା, ତ ଆମେମାନେ ସମସ୍ତେ Stage ପାଖକୁ ଯାଉଥିଲୁ।
Thank you.
ଭାଇ ଭାଉଜଙ୍କ ଷ୍ଟେଜ୍ ବି ବହୁତ ସୁନ୍ଦର ସଜାଇଥିଲା। ଦେଖିପାରୁଥିବେ, ଭାଉଜ କେତେ ସୁନ୍ଦର ଦେଖାଯାଉଛନ୍ତି, ଭାଇ ବି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଥିଲେ। ଆମେମାନେ ଫଟୋ ଉଠେଇଲୁ, ଭିଡ଼ିଓ କ୍ଲିପ୍ କଲୁ, ତାଙ୍କୁ ଗିଫ୍ଟ ବି ଦେଲୁ।
କେତେବେଳେ ଆସିଲ? ଆସିଲି 9ଟା। ପମି ଆସିଲାଣି? ନା, ଅଧଘଣ୍ଟା ହେଇଗଲାଣି। ପମି ଆସିଲାଣି? ପମି ହଁ ଆସିସାରିଲାଣି।
ଫଟୋଟେ।
ହାଇ।
ଏଇଟା ବହୁତ ସୁନ୍ଦର ଦେଖାଯାଉଛି।
କଣ କହୁଥିଲେ କି ସାର୍?
ସାର୍ କହୁଛନ୍ତି ମ୍ୟାଡ଼ାମ, ସାର୍ କହୁଛନ୍ତି, ସାର୍ କହୁଛନ୍ତି, ସାର୍ କିଛି କହୁଥିଲେ।
ଆଉ ଥରେ କୁହନ୍ତୁ। ଆଉ ଥରେ କୁହନ୍ତୁ।
ମୁଁ ଆଜି ଟିକେ ହ୍ୟାଣ୍ଡସମ୍ ଦେଖାଯାଉଛି, ହ୍ୟାଣ୍ଡସମ୍।
ତମେ ହ୍ୟାଣ୍ଡସମ୍ ଦେଖାଉଛ? ମୁଁ ଭାବିଲି ତମେ ମତେ କହୁଛ ମୁଁ ଆଜି ଟିକେ ସୁନ୍ଦର ଦେଖାଉଛି ବୋଲି। ହେ ଭଗବାନ!
ସେଇଟା ସେ ଫାଷ୍ଟ କହିଲେ। ଏଇ ଶୁଣ, ଇଏ ସେଇଟା ଫାଷ୍ଟ କହିଲେ ହେଲା, ତାପରେ ସେ କଥାଟା ପଲଟିଗଲା, ବୁଝିପାରୁଛ ତ?
ଆଚ୍ଛା, ତାପରେ ସେକେଣ୍ଡ ଟାଇମ୍ କଥା ଚେଞ୍ଜ କରିଦେଲେ, ମୋ ଟିକେ କ୍ରେଡିଟ୍ ହେଇଯିବ ବୋଲି, ଭାଉ ବଢିଯିବ ବୋଲି।
ହଉ, ପଲଟିଗଲେ।
ତାପରେ ପଛରେ କାଇଁ ମାଗୁଥିଲା? ଦେ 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 ଦେ, ବେହେ ଅଲଜ୍ୟାଟା। ତୁ ପଇସା ଦେ 200 ଟଙ୍କା ମୋର।
ତାକୁ ଦଉନୁ କାହିଁକି? ମୁଁ ଦେଇଦେଇଛି 300 ଟଙ୍କା ନେଇଗଲୁ ପୁରା, 300 ଟଙ୍କା ନେଇଗଲୁ।
ଅଧିକା କଥା କହନା। ତୋ ପଇସା କାଇଁ? ତୋ ପଇସା ତୁ ଛୁଇଁବୁନି ତା।
ମୋର ପଇସା ନାହିଁ, ସରିଗଲା କୋଟା। କିସ ଏଇ ମୋର ନାହିଁ
ଉଠା ହେଲା। ତୁ ଗୋଟେ କାମ କର,
ହେଲା,
300 ଟଙ୍କା ଦେଇ
ଏ ଭାଇ, ମୋ କଥା ମାନିବୁ ନା?
ମୋ ପଇସାଟା ସେ ଦେଲା, ହେଲା, ତା ପଇସା କାଇଁ?
ର ର ଭାଇ, ତୁ ମୋ କଥା ମାନିବୁ ନା?
ମୋ ପଇସା ଦେଲା, କିଏ ପଇସା ଦେନି? ମୁଁ
ମୋ କଥା ମାନିବୁ? କେତେ ଟଙ୍କା ଧରି ଆଇଛି କହ, କେତେ ଟଙ୍କା ଧରି ଆଇଛି ମତେ କହ।
ରୁମ ଉଠେଇଦେଲେ ସବୁ।
ଭାଇ ଦେଖ, ଏଇ ଶୁଣ ଶୁଣ ଶୁଣ, ଏଇ ମତେ କୁହ, ଏଇଟା ଅତି ମାନେ ଇଏ ନୁହେଁ ନା, ଏମିତି ଉପାଡ଼ିଆ ଯାଏ ନା।
ସବୁଠୁ ଖତରନାକ ଅବସ୍ଥା ଆଙ୍କର ହେଇଥିଲା। ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା। କିସ ହୁଏନି।
ଲାଷ୍ଟ ଇଏ ବି,
ରୁମ ପଡିଲା।
ଏଇ ରଙ୍ଗର ତା ଚୁଟି
ଲାଷ୍ଟ ଇଏ ବି
ତାଙ୍କର କିସ ଲୁଚା ହେଇଥିଲା।
ରଙ୍ଗର ଏମିତି ପୁରା ଏମିତି ଯେମିତି ୱାକ୍ସିଂ କରନ୍ତିନି ପୁରା ପମି ବୋଉ ୟାର ଗୋଡରେ ସବୁ ଚୁଟି ଉପାଡ଼ି ଦେଲେ।
ରୁମ ସବୁ ଉପୁଡ଼ି ଦିଆଗଲା। ଗୋଆରୁ ବାଲେଶ୍ୱର ପହଞ୍ଚିବ ତ ଆଉ ରୁମ ନାହିଁ ଦେହରେ।
ଏଇ ଶୁଣ, ଇଏ ଲାଷ୍ଟ ପମି ହଁ ଆରମ୍ଭ କଲା, ତୁ ତାକୁ ଦେଖି ତୁ ବି ଦୟା କରିବା କଥା। ନା ନା, ଭାଇଟାକୁ ମୋର ଏନା କରୋନା ହଇରାଣ କଣ କରେ, କୋଉଟା
ଏବେ ଦୀପା ପୂଜେଇ ଦୀପା।
ଧନ ଉପାଡ଼ିଲେ, ଧନ ଉପାଡ଼ିଲେ।
ନେବି
ଏଇ ତାଙ୍କର କିସ କନା ଲୁଚେଇ ଦିଆହେଇଥିଲା ମୋବାଇଲ, ସେ ଗାଡିରେ ଓହ୍ଲେଇ ପଡିଥାନ୍ତେ।
କାହିଁକି? ତୋର ଏଥର ଚୁଟି ଉପାଡ଼ିବେ।
ମୋବାଇଲ ଲୁଚେଇ ଦେଇଥିଲେ ନା, ମତେ ଫୋନ ଦିଅ, ମୋ ମୋବାଇଲ ଦିଅ। ତାପରେ ରାଗି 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 ଆଉ ପାରିଲାନି।
ଏ ଏଠି ସବୁ ମିଶିକି ବିକାଶ ମତେ ଅତ୍ୟାଚାର କରୁଛନ୍ତି।
ତାପରେ ଭାଷା ଯେ କହିଲା, ଇଏ
ଅତ୍ୟାଚାର ମାନେ ମତେ
ଅତ୍ୟାଚାର ହେଇଛି ଭାଇଙ୍କ ଉପରେ କିନ୍ତୁ ବହୁତ।
ଚିଲ୍ଲେଇକି ଯେ ଭାଷା କହିଲା, ସ୍ଲାଙ୍ଗସ୍ କହିଲା ଯେ ଚିଲ୍ଲେଇକି ପୁରା।
ଦୁଃଖ ଲାଗିଲା ସିରିୟସଲି, ମାନେ ଇଏ କଲା ବୋଲି ମୁଁ କହିଲି, ମୁଁ ଏକ୍ସପେକ୍ଟ କରିନଥିଲି। କହିଲି ଇଏ କମ ସେ କମ ରେଞ୍ଜ କରିବା।
କାହିଁକି ସିଏ କଣ ହେଉନା।
ସେ ତୋର ରୁମ ଉପାଡ଼ି ଦେଲେ, ତୁ ବି ତାଙ୍କର କିସ ଉପାଡ଼ିକି ତାଙ୍କର ଅଲରେଡି ଉପୁଡ଼ି ଯାଇଛନ୍ତି ସବୁ, ପାରିବୁ ବି ନାହିଁ କିଛି ଉପୁଡ଼ି କିସ ଲାଷ୍ଟ କରିବୁ ବି ତୁ।
ଉପୁଡ଼ିକି ଯାଇଛନ୍ତି, କିଛି ବି ନାହିଁ, ବାସ୍ ହେଲା କାମ ଗୁଛେଇ ଦେଇଛନ୍ତି। ମୁଁ ଏଇଟା ଏଥର ଉପାଡ଼ିବି,
ହଉ, ସେଟା ଛାଡ଼, ତୁ ଇଏ 300 ଟଙ୍କା ତ ନେଇଛି,
ବହୁତ ସୁନ୍ଦର ଇୟରିଙ୍ଗସ୍ ତମର, ବ୍ୟୁଟିଫୁଲ।
ଏଇଟା ଏଥର ଉପାଡ଼ିବି ହେଲା।
ସେ କୋଉ ଝିଅ ବୋଲି
ୟା 300 ଟଙ୍କା ନେଇଛି ତୋ ଘରୁ, ୟା ସଲ୍ୟୁସନ କଣ କରିବୁ?
ଇଏ ପରା ଆର ସୁଝିଗଲା।
ସେ 200 ଟଙ୍କା ନେଇଛି ମୋର।
ଏଉଠୁ କାଟିକି ନେଇଆ, ବେଡସିଟ୍ କରିକି ଘରର ଖଟର ବିଛେଇବୁ, ଶୋଇବୁ, ପଇସା ଉଠେଇବୁ।
ମୁଁ ଏଇ ପଟ କାଟିବି, ଏଇପଟ କାଟିବି,
ମୋ 200 ଟଙ୍କା ସେ କାଲି, ମୋ 200 ଟଙ୍କା କାଲି ସେ ନେଇଛି।
ସୁଝିଗଲା, 300 ଟଙ୍କା ଯାଇଛି।
ମେଲୋଡ଼ିକୁ ଏନ୍ଜୟ କରିବା ଭିତରେ ଆମେ ଡିନର୍ ପାଇଁ ପହଞ୍ଚି ଯାଇଥିଲୁ। ମୋର ତ ଷ୍ଟାର୍ଟର ଖାଇସାରିଲା ପରେ ଏକଦମ ଭୋକ ନଥିଲା। ମୋ ହଜବେଣ୍ଡ ଯାହା ଟିକେ ଖାଉଥିଲେ। ତ ମୋତେ ଜିଲାପି ବହୁତ ପସନ୍ଦ, ତ ମୁଁ ଜିଲାପି ଖାଇବି ବୋଲି ତାଙ୍କ ସାଙ୍ଗରେ ଚାଲିଥିଲି। ବହୁତ ହି ଟେଷ୍ଟି ଖାଇବା ହେଇଥିଲା, ଆକ୍ଚୁଆଲି ବହୁତ ସୁନ୍ଦର ଟେଷ୍ଟ ଥିଲା।
ଜିଲାପି ବଢ଼ିଆ ହେଇଛି।
କିଛି ସମୟ ପରେ ବାପା ଆସିକି ପହଞ୍ଚିଲେ। ତାଙ୍କୁ ଟିକେ ଖାଇବା ଜିନିଷ ସର୍ଭ କରୁଥିଲୁ, ସେ ଖାଉଥିଲେ। ଦେଖିପାରୁଥିବେ, ଭାଇ ଭାଉଜଙ୍କର ଫଟୋସୁଟ୍ ଚାଲିଥିଲା। ପାର୍ଟି ଅଲମୋଷ୍ଟ ସରିଯାଇଥିଲା, ତ ତାଙ୍କ ଫଟୋସୁଟ୍ରେ କିଛି ସମୟ ଛିଡ଼ା ହେଇକି ଆମେମାନେ ବି ଘରକୁ ଫେରିଲୁ। I Hope ଆପଣମାନଙ୍କୁ ମୋର ଏଇ ଭ୍ଲଗ୍ଟା ଭଲ ଲାଗିଥିବ। ଯଦି ଆପଣ ନୂଆ କିଛି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭ୍ଲଗ୍ରେ। ବାଏ।